ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜିର ମର୍ଣ୍ଣିଂ ଗୋଟେ ଭିଡ଼ିଓ ମାନେ ଗୋଟେ ବ୍ଲଗ୍ ବନେଇଥିଲି। ତାପରେ ମାନେ ସେଥିରେ କହିଥିଲି କି ମୁଁ ସନ୍ଧ୍ୟାବେଳେ ମଣ୍ଡା ପିଠା ବନେଇବି, ତ ତାର ଭିଡ଼ିଓ ଯଦି ପସିବୁଲ୍ ହେଲା ମୁଁ ବନେଇବି। ତ ଏବେ କେତେ 6:30 ହେଇଗଲାଣି। ଆମର ଏଠି ସନ୍ଧ୍ୟା ହେଲା ବେଳକୁ 7ଟା ହେଇଯାଉଛି। ତ ଆଉ ଅଧଘଣ୍ଟେ ଟାଇମ୍ ଅଛି, ମୁଁ ତା ଭିତରେ ଚାଉଳ କୁଟି ନେବି। ଘର ଝାଡ଼ୁ ମାନେ ବାସି କାମ ସବୁ ସରିଯାଇଛି। ଗୁନୁ ବାବା ଯାଇଛନ୍ତି ଦଡିବାକୁ, ତ ସିଏ ଦଡିକି ଆସିଲେ ନଡ଼ିଆ ଫଟେଇକି କୁରିବେ, କାହିଁକିନା ମୁଁ ସେଟା କରିପାରୁନି। ଆଉ ପ୍ରାୟତଃ ଶୁଣିଛି ପ୍ରେଗନେଣ୍ଟ ଥିଲା ଟାଇମ୍ରେ ନଡ଼ିଆ ଭାଙ୍ଗନ୍ତିନି, ମାନେ ମୁଁ ଯେତିକି ଶୁଣିଛି, କେତେ ଦୂର ସତ ମିଛ ଜାଣେନି। ତ ତା ବାବା ଆସିଲେ ନଡ଼ିଆଟା ଛଡ଼େଇକି କୁରିବେ, ତାପରେ ମୁଁ ପୁର ଧରିବି। ତ ସେ ଆସିବା ଭିତରେ କାଳେ ଲାଇନ୍ ଫାଇନ୍ ପଳେଇବ, ମୁଁ ଆଗେ ଚୁନାଟା କୁଟିକି ଖଳିଟା ଧରିନେବି, ତାପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ କ'ଣ କ'ଣ ପିଠା, ଦୁଇ ରକମ ପିଠା ବନେଇବି। ତ କ'ଣ ପିଠା ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନିଜେ ଯେତିକି ପାରିବି, ମାନେ ମତେ ଏବେ ପିଠା ଖାଇତେ ବହୁତ ଇଚ୍ଛା ହଉଛି, ତ କିନ୍ତୁ ହଉନି, କରି ହଉନି। ତ ଯେତିକି ନିଜେ ପାରିବି ତା ବାବାଙ୍କୁ ଲଗେଇକି ସେତିକି କରିକି ଖାଇଦେବି। ତ ଆଉ ହାତରେ 8 ଦିନ ରହିଲା, 8 ଦିନ ପରେ ଆମେ ଏଠୁ ପଳେଇବା। ତ ତାପରେ ତ ମା କିନ୍ତୁ ମୋର ଗୁନୁ ଯେତେବେଳେ ଥିଲା ମା ବହୁତ ପଚାରିଛନ୍ତି କେତେ ପିଠା ଖାଇବୁ କି, କିଛି ପିଠା ଖାଇବୁ କି? ମୁଁ ସେତେବେଳେ ମନା କରୁଥିଲି ଆଜ୍ଞା। ହଁ, ସେତେବେଳେ ମୁଁ ମନା କରୁଥିଲି, କିନ୍ତୁ ଏବେ କାହିଁକି କେଜାଣି ମତେ ପିଠା ଖାଇବାକୁ ଇଚ୍ଛା ହଉଛି। ତ ଯୋଉ ସୁଦଶା ବ୍ରତ ମାନେ ଗଲା 8 ତାରିଖ, 8 ତାରିଖ ନା 9 ତାରିଖ ଗଲା, ତ ମାନେ ସେଟା କଟକ ସାଇଡରେ ନଥିଲା, ବାଲେଶ୍ୱର ଆଡେ ଥିଲା। ତ ଫାଷ୍ଟ ମା କହିଲେ କି ହଁ ହବ। ତ ମୁଁ ମାନେ ଗୋଟେ ଇଚ୍ଛା କରିଦେଲି ଯେ ସୁଦଶା ବ୍ରତରେ ମଣ୍ଡା ହବ, ମୁଁ ମଣ୍ଡା ଖାଇମି। ତାପରେ ପୁଣି ତା ଆଗ ଦିନ ମନା କଲେ ନା ଆମ କଟକ ସାଇଡରେ ନାହିଁ, ହବନି। ତ ସେବେଠୁ ମାନେ ମୋର ମଣ୍ଡା ଖାଇବାର ଇଚ୍ଛାଟା ରହିଛି। ତ ତା ବାବା ଆଜି ପାଟି କରୁଥିଲେ, କହିଲେ ତୋର କିଛି କାମ ନାହିଁ, ଦେହ ଭଲ ନାହିଁ। ମାନେ ଆଜି ସକାଳୁ ଉଠିକି ଝାଡୁ ମାରୁଥିଲି, ମୋର ଏଇ ସାଇଡ ମାନେ ହାତ ପଛ ମାନେ କନେକ୍ସନ ପାଖରେ ମାନେ ଧରି ନେଇଛି, ମାନେ ଏମିତି ଏମିତି ଟିକେ କଲେ ବଥା କରୁଛି। ତ ତା ବାବା କହିଲେ ତତେ ଦେହ ଯେତେ ଖରାପ ହଉଛି ତୋର ସେତେ ବନେଇକି ଖାଇବା ପାଇଁ ଇଚ୍ଛା ହଉଛି, ତ କରିଦବା ଟିକେ। ଆଉ ଚାଉଳ ଚୁନା କୁଟି ଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ ହେଇଗଲା, ପାଣି ବସେଇଲି। ସନ୍ଧ୍ୟା ଆଉ ଟିକେ ଟାଇମ ଲାଗିବ, ତ ତା ଭିତରେ ଖଳିଟା ଧରିନବା, ତାପରେ ସନ୍ଧ୍ୟା ଦେଇ ସାରିକି ବଳିବା। କେତେ କଷ୍ଟ, ଖାଇବାର ଅଛି ଯେତେବେଳେ କଷ୍ଟ କରିବାକୁ ପଡିବ ନା। ମା ଥିଲେ କରିଦେଇଥାନ୍ତେ, ମା ମୋ ବୋଉ, ମା ବହୁତ ରକମ ପିଠା ଶିଖିଛନ୍ତି, ବହୁତ ରକମ। କଣ କରିବା, ପାଖରେ ତ ନାହାନ୍ତି, ଆଉ କଣ କରିବା। ହଉ ମା, ହଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ସ୍ପିଡ କରିଦେଇକି ଖଳି ଧରିନେବା। ମାନେ ଖଳିଟାକୁ ଏବେ ଯୋଉ ଘାଣ୍ଟିବା, ଏଇଟା ହେଲା ପୁରା ବାମ୍ଫର କାମ। ଆକୁ ଏମିତି ଢାଙ୍କା ମାରିକି ରଖିଦେବି, ଯଦି କଞ୍ଚା ଥିବ ସିଝିଯିବ ନା କଣ। ପାଣି ବାହାରିଗଲା ଲୋ ମୋ ମା। ଓକେ, ମୁଁ ଚାଲିଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇ ସାରିଲା ପରେ ତା ବାବା ଆସିକି ନଡ଼ିଆ କାଟିଲେ। ଆଗକୁ ଖଣ୍ଡେ ପଡ଼ିଥିଲା ଦେଖୁଛି, ସିଝି ଯାଇଛି ତ ହବ। ହଉ ଚାଲନ୍ତୁ ସନ୍ଧ୍ୟା ଦେବା, ଲେଟ୍ ହେଇଗଲେ। ଆକୁ ଏବେ ଚକଟିକି ପୁରା ନରମ କରାହବ। ଦେଇ ଆଗେ ତା ବାବା ଆସିନାହାନ୍ତି ଏ ଯାକେ, ମୁଁ ସନ୍ଧ୍ୟା ଦେଇକି ଆସିଗଲି। ତାକୁ ଏବେ କଣ କରିବି ନା ଗଇଁଠା ଉଡ଼ି ପିଠା ଆଗେ ହବ। ସବୁ ରକମ ପିଠା ଖାଇଦେବି, ମାନେ ଚୁନା ଖଳି ଆଉ ଧରି ହବନି, ହାତ ବହୁତ ପେନ୍ କରୁଛି। ତ ଆକୁ ଗଇଁଠା ବୁଡ଼ି ଅଧେ କରିଦେବି, ଆଉ ଅଧେ ମଣ୍ଡା ହବ। ତ ତା ବାବା ଆସିକି ନଡ଼ିଆ ଫଟେଇଲେ ମଣ୍ଡା କରିବା। ଆଗେ ଗଇଁଠା ଉଲ୍ଟା କରିଦେବି। ଏଠି ଗଇଁଠା ଉଡ଼ି ପିଠାର ସବୁ ବଲ୍ ବନେଇ ନେଇଛି, ଛୋଟ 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 ଛୋଟ। ଯେତେ ଛୋଟ ଛୋଟ ହେଲେ ଭଲ ଲାଗେ। ଏଠି ଗୋଟେ ଗୋଟେ କେମିତି ବଲ୍ ହେଇଯାଇଛି। ଆଜ୍ଞା, ହଁ, ଦଉଛି। ଆଉ ଏଠି ତା ବାବା ଆସିକି ନଡ଼ିଆ କୋରି ଦେଇଗଲେଣି, ଯାଇଛନ୍ତି ଷ୍ଟେସନ ଟିକେ ଯାଇଛନ୍ତି କ'ଣ କାମରେ। ତ ଗଇଁଠା ଉଡ଼ି ପିଠା ନେଇକି ଯେଉଁଥିରେ ଖଳି ଧରିଥିଲି ନା, ତାର ସବୁ ଆଣ ଲାଗିଯାଇଥିଲା କଡ଼ରେ, ସେଇଥିରେ ପାଣି ଗରମ କରିଛି, ପିଠା କରିବି। ଦେଲେ ଏଇଗୁଡ଼ା ସବୁ ସେଇଥିରେ ମିଶିକି ମାନେ ପିଠାଟା ଟିକେ ବହଳିଆ ବହଳିଆ ହେଇଯିବ। ଆଉ ଏପଟେ ବସେଇଛି କ'ଣ ପୁର କରିବି, ପୁର। ତ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା। ଗୁନୁ ବାବା ପୁଣି 9ଟା ବେଳକୁ ଯିବେ ଡ୍ୟୁଟି, ଆଉ ମ୍ୟାଡ଼ାମ୍ ଦେଖିବେ ଗୀତ। ଏଠି ପାଣି ଗରମ ହେଇକି ଫୁଟିଗଲାଣି, ତ ଏବେ ଏଇ ପିଠାକୁ ଦେଇଦେବା। ଧୀରେ ଖସିବୁରେ। ହଁ, ଇଏ ଟିକେ ଫୁଟିବ, ଫୁଟିନେ ଏଥିରେ ସବୁ ନଡ଼ିଆ, କ୍ଷୀର ଟିକେ, ଅମୁଲ ଫମୁଲ ଯାହା ପଡ଼ିବା କଥା ସବୁ ପଡ଼ିବ। ଆଉ ଏପଟରେ ପୁର ହେଉଛି, ପୁରଟା ହେଇଗଲେ ଏଠି ଫୁଟୁଛି ପିଠା। ଏଥିରେ ନଡ଼ିଆ ଟିକେ ଟିକେ ପଡ଼ିଛି, ଅମୁଲ ଟିକେ, କ୍ଷୀର ଟିକେ, ଚିନି, ଗୁଜୁରାତି ଗୁଣ୍ଡ କରିକି ଦିଆହେଇଛି, ଆଉ ଲୁଣ। ଗୁନୁ ପାଠ ପଢୁଛି ଯେ ଚିଲଉଛି। ତ ଇଏ ପୁରା ଫୁଟିବ। ଇଏ ଫୁଟତେ ଫୁଟତେ ମୁଁ ଏଠି ତା ବାବା ଦଳି ଦେଇ ଯାଇଛନ୍ତି, ମୁଁ ମଣ୍ଡା ଗଳିଦେଲି। ଇଏ ହେଲା ପୁର। ଆ ଭିତରେ ରହିବ ପୁର। ପ୍ୟାକିଂ ଦିଆହେଲା, ଏବେ ତାକୁ ମୁହଁ ସିଲ୍ କରାହବ। ଯଦି ମାନେ ସେଲୋ ଟେପରେ ସିଲ୍ ହଉଥାନ୍ତା, ମାନେ କେତେ ଇଜି ହେଇଥାନ୍ତା। ତାକୁ ଏମିତି ଘୁରେଇ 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 ତା ମୁହଁକୁ ବନ୍ଦ କରାହବ। ବନ୍ଦ। ଆଉ ଏଠି ମଣ୍ଡା ସିଝୁଛି ପୁରା ବାମ୍ଫ। ଏତିକି ମଣ୍ଡା ହେଇଛି, କେତେ 4 4 8 10ଟା, ମାନେ ପୁରା ସୁଧ ସାବତ 10ଟା ପିଠା ହେଇଛି। ଗଣି ଗଣି 10ଟା। ମାନେ ଆକ୍ଚୁଆଲି କ'ଣ ହେଲା ନା, ପୁର କୁଳେଇଲାନି। ତାପରେ ଆଉ ଯେତିକି ବଳି ଥିଲା ମୁଁ ତାକୁ ଏମିତି ସବୁ କରିଦେଇଛି। କ'ଣ ହଉଛି ତୋର ଜେଜେ? ଏମିତି କାହିଁ କାନ୍ଦୁଛୁ? ଓଠଟା ଏମିତି କାହିଁ କରୁଛୁ? ଜେଜେ ଭଲ ଲାଗୁଛନ୍ତି? ହଁ, ଜେଜେ ତ ଭଲ, କାନ୍ଦିବାର କ'ଣ ଅଛି? ପାଠ ଲେଖ, ପାଠ ଲେଖ। ଆସିବେ ଆସିବେ, ପାଠ ଲେଖ ଦେ। କା? ହଁ, ମୁଁ ବାବାର କରୁଛି।
କଣ ତୁ କାଇଁ ତୋର ତ ହଉନି, ତୁ କାଇଁ ପେଟେ ହଉଛୁ?
ପିଠା ପର୍ବ ଆମର ସରିଲା ନା ମାମା? ତମେ କି ପିଠା ଖାଇଲ? ସେ କିଛି ପିଠା ଖାଇନି, ସେ ଖାଲି ମସରୁମ। ସକାଳେ ଯୋଉ ଛତୁ ତରକାରୀ ହେଇଥିଲା, ତା ବାବା ଖାଇଲେ, ତାଙ୍କ ପାଖରୁ ଖାଇଲା, ମୋ ପାଖରୁ ଖାଇଲା, ତା ଭାଗ ଖାଇଲା, ଖାଲି ମସରୁମ ଖାଇବ, ମସରୁମ। ଆଉ ତା ବାବା ପଳେଇଲେ ଡ୍ୟୁଟି, ମୁଁ ଏଇଠି ବସିକି ଖାଉଛି। ମାମା ମୁଣ୍ଡ ଟିକେ କଡ଼ାଅ ତ। ଏଇଠି ଗିନାରେ ରଖିକି ଖାଉଛି। ଆଉ ବଡ଼ ହାତ ଏତେ ବିନ୍ଧୁଛି ଯେ ଚେୟାର ଉପରକୁ ଟେକିକି ରଖିଦେଇଛି। ସନ୍ଧ୍ୟା ପାଖରୁ ଠିଆ ହେଇକି କରୁଛି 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 ଯେ ପୁରା ବାମ୍ଫ। ନା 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 ନା, ନ ତମ ଗିନାରେ ତମ ମସରୁମ ଖାଇବ, ଯାଅ ଯାଅ।
ହଁ, ଖାଇଦେଲୁ ତ ଆଉ ମିଳିବନି। ଏତେ ମସରୁମ କୋଉଠୁ ଆସିବ? ଗଛ ଲଗେଇଛି, ଚାଷ କରିଛି ମୁଁ। ଖାଲି ମସରୁମ, ମାନେ ମସରୁମ ବାଲାକୁ ବାହା କରିଦେବି କି?
ବାବା କାଲିକି ଏବେ ଆଣିବା।
ହଉ। ଆଉ ଗୁଡ ନାଇଟ୍ କହିଦିଅ, ବାଏ କରିଦିଅ।
Good night.
ଭଲସେ କହିଦିଅ।
Good night.
ହଉ, ଆମେ ରହିଲେ, ବାଏ ବାଏ। ଏତେ ଥକା ହେଇଯାଇଛି, ଖାଲି ଖଟ ଦେଖାଗଲାଣି। Bye bye bye.
Bye bye.